ହାଏ ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ତ ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିର ଡେଲି ଭିଡ଼ିଓ ଯେଉଁ ଷ୍ଟାର୍ଟ କରିନେଇଗଲିଣି। ଆଉ ଏବେ ମୁଁ କ'ଣ କରୁଛି, ଶାଗଟାକୁ ମାନେ ବୋଇତାଳୁ ଶାଗର ମାନେ ପତ୍ର ଆଉ ଡଙ୍କ ଯେଉଁ ଆସିଛି ସେଇଟାକୁ କ୍ଲିନ୍ କରି ରଖିନେଲି। ତାକୁ ଏବେ ଭଲ ଭାବରେ ପାଣିରେ ଧୋଇବା। ଦେଖିବା ବନେଇବା କ'ଣ। ବୋଇତାଳୁ ଶାଗର ଡଙ୍କ ମାନେ ବତୁରେଇ ଦେବା, ତାପରେ ବାଲ୍ଟିରେ ପକେଇକିରି ଧୋଇ ନେବା। ଟିକିଏ ଶାଗ ଯାରେ ହଳଦୀ ଗୁଣ୍ଡ ପକେଇ ମୁଁ ବତୁରେଇ ଦେବି, କାହିଁକିନା ଏଇଟା ବାହାରେ ଥାଉଛି, ସେଥିପାଇଁ। ଯା ଉର୍ବଶୀ, ଗାଧେ ଯା। ମୁଁ ଛତୁଆ ପାଇଁ ଚୁଡ଼ା ଭାଜି ଦେଇଛି। ଆଉ ଅଳ୍ପ ଭାଜିକିରି ଗୁଣ୍ଡ କରିନେଇଥିଲି। ଏଥିରେ କାଜୁ, ଆଲମଣ୍ଡ ବାଦାମ ଆଉ ଇଏ ହେଉଛି କ'ଣ ଯେ ଛାବି ଚାଉଳ, ମାନେ ଶାଗୁଦାନା। ଏଇଟା ହେଇଗଲା, ଆକୁ ସବୁ ଗ୍ରାଇଣ୍ଡ କରିବି। ଆଉ ପ୍ରାୟ ଗ୍ରାଇଣ୍ଡ କରିଦେଇଛି ସବୁ ଜିନିଷ, ସବୁ ଯାହା ମୁଁ ପକେଇକି କରେ। ଏଇଟା କମ୍ ହେଇଯାଇଥିଲା, ଏଇଟା ଟିକେ ଆଉ ପକେଇକି ଗ୍ରାଇଣ୍ଡ କରି ରଖିଦେବା ମିଶେଇକିରି। ଆଜି ସକାଳ ଏତେ ସମୟ ହେଇଗଲାଣି, କିଛି ହେଇନି। ଚାଲ ବନେଇବା। ପାଗଟା ଭଲ ଥିଲା ଯେ ଭଲ ଲାଗୁଥିଲା, ଆଉ ଥରେ ଖରା ହେଇଗଲାଣି। ଆଜି ଭଲ ପବନ ହେଲା ଟିକେ ଦେଉଛି। ମୁଁ ଭାତ ବସେଇଦେଲି ଏବେ। ଆଉ କ'ଣ କରିବା, ଏ ଯାକ ଗ୍ରାଇଣ୍ଡ କରିନେବା, ଭାଜି ଦେଇଥିବା। ଏପଟେ ମୁଁ କ'ଣ କଲି, ଆଜି ଯେଉଁ ଡଙ୍କ ଆସିଛି ନା, ବୋଇତାଳୁ ଡଙ୍କ, ତା ପାଇଁ ମୁଗ ଭଜା। ଆଉ ଏଇଟା ଭଜା ହେଇଯାଇଥିବା ସବୁ ଗ୍ରାଇଣ୍ଡ କରିଦେବା, ଥଣ୍ଡା ହେଇଯିବ। ଆଉ ଟିକେ ମିଶିରି ଆଉ ଅମୁଲ କମି ଯାଇଥିଲା ମୋର, ସେଇ ଯେଉଁ ଡବାଟି ବନେଇକି ରଖିଥିଲି, ସେଇଥିପାଇଁ ଏବେ ସବୁ ଏଇଟାକୁ ଗ୍ରାଇଣ୍ଡ କରିଦେବି। ଏଇଟା ମୋର ଘରୋଇ ମୁଗ ଯାଇ ଭାଜିକି ଟିକେ ଏତିକି ରଖିଦେଲେ ହେଇଯିବ। ଏଇଟା ଘରୋଇ ମୁଗ ଯାଇ ଯେହେତୁ ଟିକେ ଭାଜିଦେବି, ଆଉ ଟିକେ ପକେଇଦେବି, ଆଉ ଟିକେ ରଖିଦେବି। ଆଉ ଚୁଡ଼ାଟା ଏଇଟା ଜାଳଟାକୁ ସିମ୍ କରିକି ଆମେ ରଖିଦେଇଛେ, ଇଏ ଭାଜି ହେବ। ଆମେ ଚୁଡ଼ାଟା ଗ୍ରାଇଣ୍ଡ କରିଦେବା ଆଗ। ଏଇଟାକୁ ଗ୍ରାଇଣ୍ଡ କରିଦେବି, ଆଉ ସବୁ ଯାକ ଗ୍ରାଇଣ୍ଡ କରିଦେବି। ମୋର କରେଇରେ ଯେଉଁ ଭାଜିଥିଲି ମୁଗ ଯାଇ ସେଇଟାକୁ ବାହାର କରିଦେଲି। ଏଇଟା ଟିକେ ଚୁଇଁ ଏଇଟା ସିଝା ବସେଇ ଦେଉଛି। ଟିକେ ହବ ପାଣି ଦେବେ, ତାଇଁରେ ହିଁ ଯେମିତି ରହିଗଲା ଭଳିଆ। ମୁଁ ଭାତ ବି ବସେଇ ଦେଇଛି। ମୁଁ ଏଥିରେ ପକେଇଦେଲି ସବୁ, ଆଉ କିଛି ଅମୁଲ ପକେଇଦେଲି। ଅମୁଲଟା ରଖିଛି, ପରେ ପକେଇଦେବି। ଆଉ ମିଶ୍ରି ଏଇଥିରେ କିଛି ଦେବି, ଗୁଣ୍ଡ ଗୁଣ୍ଡ ମିଶ୍ରି ଦେଇଦେବା। ମିଶ୍ରି ଦେଇଥିଲି, ଆଉ ଟିକେ ସବୁ ମିଠା କମିଯାଇଛି, ସେଇଥିପାଇଁ ଟିକେ ଆଉ ଟିକେ ଦେଇଦେବା।
ଏତିକି ହିଁ ଦେବି। ଏଟାକୁ ଚୁଡ଼ା ଯାହା ଗ୍ରାଇଣ୍ଡ କରିଥିଲି, ଛତୁଆ ବନେଇ ଦେଇଥିଲି। ଏଇଥିରେ ମୁଁ ଗୋଟେ ଥର ଯେଉଁ ଛତୁଆ କରିଥିଲି, ସେଇଥିରେ କ'ଣ ହେଇଛି, ଅମୁଲ ଆଉ ମିଶିରି ଦେଇଥିଲି। ଏଇଥିରେ ଆଉ ଟିକେ ଗୋଟେ ଆଉ ଗୋଟେ ଜିନିଷକୁ ମିଶେଇବାକୁ ଦେଖୁଛି। ଆଉ ଗୋଟେ ଜିନିଷ ହେଉଛି, ଏଇଟା ତ ଅମୁଲ, ଏଇଥିରେ ଅଧେ ମିଶେଇ ଦେଇଥିଲି। ଏଇଟା ଅମୁଲର ଅଧେ ମିଶେଇ ଦେଇଥିଲି, ଆଉ ଅଧେ ଥିଲେ ମିଶେଇଥିଲି, ଟିକେ ମିଠା କମ୍ ଥିଲା ସେଇଥିପାଇଁ। ଆଉ ଟିକେ ମୁଁ ଭାବୁଛି ହର୍ଲିକ୍ସ ଟିକେ ଦେଇଦେବି, ଭଲ ରହିବ। କାହିଁକିନା ଏମାନେ ଯେଉଁ ହର୍ଲିକ୍ସ ଟିକେ ହେଲେ ଏଥିରେ ଦେଇଦେବି, ଆଉ ଟିକେ ଦେଇଦେଲେ ଭଲ ହେବ। ଯେଉଁ ଦେଲେ ଖାଉନାହାନ୍ତି, ପିଉନାହାନ୍ତି ଗୁଳିକିରି। ଏଇଥିରେ ତାଙ୍କୁ ଟିକେ ପାଣି ପକେଇକିରି ଖାଇବାକୁ ସୁବିଧା ହେବ। ଆଉ ତାଙ୍କର ହଷ୍ଟେଲର ଖୋଲିଗଲାଣି, ଆଉ ଯିବ ଭାରି। ତା ଏଇଟା ସବୁ ଯାକ ମିଶେଇଦେବି, ଭଲ ଭାବରେ ମିଶେଇକି ଡବାରେ ସବୁ ପ୍ୟାକ୍ କରିନେବି। ଏବେ ସବୁ ଯାକ ମୁଁ ମିଶେଇଦେଲି, ଏଥିରେ ଡବାରେ ପ୍ୟାକ୍ କରିଦେବା। ଡବାରେ ଭରି କରିକିରି ଦେଇଦେବା। ତାର ଦେଇଦେଲେ ତାର କେତେ ଦିନ ପର୍ଯ୍ୟନ୍ତ ହେଇଯିବ। ସେ ଯେଉଁ ପୋଡ଼ା ଖାଇବା ଇଚ୍ଛା ନହେଲେ ଏଇଥିରୁ ଟିକେ ଗୁଳି ଦେଇକିରି ପିଇଦେବା କଥା। ମୋର ଏଇଥର ଗୋଟେ ଏକ୍ସଟ୍ରା ଜିନିଷ ଯେଉଁ ଦେଲି, ସେ ଯେଉଁ ହର୍ଲିକ୍ସଟା ଟିକେ ଭଲ ଲାଗିଲା। ଏମାନେ ହର୍ଲିକ୍ସ ଦେଲେ ଗୋଳେଇକିରି ପିଉନାହାନ୍ତି। ସବୁ ମୁଁ ପ୍ୟାକ୍ କରିଦେବି। ମୁଁ ସବୁ ଯାକ ପ୍ୟାକ୍ କରିକି ରଖିଦେବି, ତାପରେ ଆଉ ରୋଷେଇ ଷ୍ଟାର୍ଟ କରିବା। ଅଧେ ଅଧା ରୋଷେଇ କରିଦେବି, ଏ କାମଟା ବନେଇକି ରଖିଦେଲେ କାମ ସରିବ, ନହେଲେ ଏଇଥିରେ ଧୂଳି ପଶିଯିବ। ସବୁ ଡବା ରେଡ଼ି ହେଇଗଲା, ଯାହା ରଖିଦେବା। ବଡ଼ ଡବା ଦୁଇଟି ଆଉ ଛୋଟ ଡବାରେ ଅଳ୍ପ ଟିକେ ରଖିଦେଉଛି, କିଏ ଘରେ ଖାଇବାର ନାହିଁ। ଆଉ ଏବେ ରୋଷେଇ ଦେଖିନେବା, ଲେଟ୍ ହେଇଗଲାଣି। ସଜନା ଛୁଇଁ ସେତିକି ସିଝେଇ ରଖିଦେଇଛି, ଆଉ ମୋର ମୁଗ ଭାଜିକି ଥଣ୍ଡା କରିଦେଲି ଯାଇ। ମୁଁ ଏଇଥିରେ କ'ଣ କରିଛି, ଶାଗ କାଟିକି ଦେଇଦେଇଛି, ଆଉ ମୁଗଯାଇ, ବାଇଗଣ ସବୁ ଯାକ ଏଇଥିରେ ପକାଇ ଦେଇଛି। ଏଇଟା ପ୍ରେସରରେ ଦେଇଦେବା। ଏଇଟା ବି କମ୍ ସିମ୍ ଜାଳରେ ବସେଇଥିବା। କ'ଣ କରିବା, କଞ୍ଚା ଲଙ୍କା, ପିଆଜ ଆଉ ଇଏ ହେଉଛି ବଡ଼ି, ତେଲ ବଡ଼ି। ଆମେ ଜିରା ସୋରିଷ ପକାଇଦେବା। ଘାଣ୍ଟ କରିବା ଆଜି, ବୋଇତାଳୁ ଶାଗ ଆଉ ଡଙ୍କର ଘାଣ୍ଟ କରିଦେବା, ଆଉ ଛୁଇଁ ଭଜା ହେବ। ଇଏ ଜିରା ସୋରିଷ ମୁଁ ଦେଇଦେଇ, ଆଜି ଶାଗ ଘାଣ୍ଟଟା ବଢ଼ିଆ ହେବ। ଜିରା ସୋରିଷ ଟିକେ ଦେଇଦେଲି। ଏଥିରେ ଲୁଣ ଅଳ୍ପ ପଡ଼ିଯାଇଛି। ଏଥିରେ ମୁଁ କ'ଣ କରିଛି, ଯେଉଁ ଚିପ୍ସ ପାଉଡ଼ର ବନେଇକି ରଖିଥିଲି, ଚୁଇଁରେ ପକାଇଦେବା। ଏଥିରେ କ'ଣ କ'ଣ ପଡ଼ିଛି? ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଛି। ଆଉ ବେସନ, ଚାଉଳ ଚୁନା, ଆରେଡ଼ ପାଉଡ଼ର ତିନିଟା ଯାକ ଏଥିରେ ପଡ଼ିଛି ହେଲା। ମୁଁ ସେଇଟା ଏଇଟା ଟିକେ ପକାଇ ଦେଇକିରି, ଆଉ କସ୍ତୁରୀ ମେଥି ବି ପଡ଼ିଛି, ଦେଖିକିରି ଗୋଳେଇ ଦେବି। ଏଇଟା ଲଙ୍କା ପାଉଡ଼ର ସବୁ ପଡ଼ିଛି। ଏଇଟା ତାୱାରେ ଭାଜିଦେବା। ଟିକେ ଶୁଖିଲା ହେଇଗଲେ ପାଣି ଟିକେ କରିଦେବା। ଭଲ ଭାବରେ ମୁଁ ଗୋଳେଇ ଦେବି। ଲୁଣ ବି।
ପଡ଼ିଯାଇଛି, ଆଉ ଲୁଣ ପକାଇବା ଦରକାର ନାହିଁ। ଚିପ୍ସ ପାଉଡ଼ରଟା ବନେଇଥିଲେ ଦେଖିଲ ନା, ଆଉ 5ଟା ଡବା ଖୋଜିବାର ପଡ଼ୁନି, ଗୋଟେ ଡବାରେ କାମ ସରିଯାଉଛି। ମୁଁ ଘରେ ଏଇଟା ମୁଁ ବନେଇଥିଲି, ଗୋଟେ ଥର ମୁଁ ସେୟାର କରିଥିଲି ମୁଁ ଚିପ୍ସ ପାଉଡ଼ର କେମିତି କରୁଛି। ଲଙ୍କା, ପିଆଜ ଦେଇଦେଲି। ସେକାନି ମୁଁ ସିମ୍ ଜାଳରେ ବସେଇ ଦେଇଛି। ମୁଁ ଏଇଟା ରଖିଦେବି ଚିପ୍ସ ପାଉଡ଼ରଟା। ଏବଂ ମୁଁ ଏବେ କମ୍ରେ ଉଣା ଅଧିକରେ ମାସେ ଉପରେ ହେଇଗଲାଣି ଏଇଟା ବନେଇକି ରଖିଛି। ମୁଁ ଆଉ ସେବରୁ ତ ଚିପ୍ସ ବନେଇନି, କିଛି ବି ଖରାପ ହେଇନି। ଆକୁ କଭର୍ କରି ରଖିଥିଲି ଏମିତି। ଶାଗର ପିଆଜ ଲଙ୍କାଟାକୁ ଭାଜିକିରି ଏତେ ଦେଇଦେବା। ମୁଗ ଯାଇ ଆମର ଏବେ ସବୁ କାମ ସରିଲା। ଏଇଟା ଗୋଳେଇ ଦେଲି, ଆଉ ଟିକେ ପରେ 10-15 ମିନିଟ୍ ପରେ ଭାଜିଦେବି। ଆଣ୍ଡ ସବୁ ପଡ଼ିଯାଇଛି, ମୋର ଆଉ କିଛି ଦରକାର ନାହିଁ। ଲୁଣ ସିଝାରେ ପଡ଼ିଛି। ଏଇ ଯେଉଁ ଚିପ୍ସ ପାଉଡ଼ର ବି ମୁଁ ଅଳ୍ପ ପକାଇ ଦେଇଛି, କମ୍ ପକାଇଛି, କାହିଁକିନା କୋଉଟାରେ କ'ଣ ଲୁଣିଆ କ'ଣ ହେଇଯିବ ଦେଖିକି ଟିକେ ଟିକେ ଦେଇଦେଲେ ଆଉ ଲୁଣ ଦେଇଦେଲେ ଆମର କ'ଣ ହେଉଛି, ସେଇଟା କିଛି ଖରାପ ହେବନି, ମାନେ ଯେଉଁ ଚୁନାଟା, ଚିପ୍ସ ଚୁନାଟା ହେଇଗଲା ଆମର। ପିଆଜ ଭାଜି ହେଇଗଲେ ଆମର ଯେଉଁ ଫୁଲ ବଡ଼ି ରଖିଛେ ଦେଇଦେଲେ। ମୋର ଚିପ୍ସ ବି ଗୋଳେଇବାର ହେଇଗଲା ଆଉ ଶାଗ ବସେଇଦେଲି। ଏଇଟା ଯାହା କମ୍ପ୍ଲିଟ୍ ହେଇଗଲା। ଏଇଟା ମୁଁ ଖାଇଲା ବେଳକୁ ଭାଜିଦେବି। ଆଜିର ଦିନଟି ତ ଏମିତି ଗଲାଣି ଆଉ ବିତିଲାଣି, ଆଉ କ'ଣ କରିବା। ମୁଁ ସକାଳେ ସବୁ କଟିକି ଆଉ ଗାଜର, ବିଟ୍ ସବୁ ଆଳୁ ଆଉ ପକେଇନି, ମିଶେଇକି ସବୁ ଛୋଟ ଛୋଟ କରି କାଟିକି ଭାଜି ଦେଇଛି। ଦେଖିବା, ଯିଏ ପଖାଳିକିରି ଖାଇବ ଖାଇବ ଯିଏ। ଆଉ ଏଇଟା ତ ଘାଣ୍ଟ ହେବ, ଆଉ କିଛି ଗୋଳେଇବାକୁ ହେବନି। ହେଇଗଲା ଆମର ବଡ଼ି ଆଉ ପିଆଜର ଖାଇ ବନେଇଦେଲି। ଏଥିରେ ଦେଇଦେବା, ଏଇଟା ବନ୍ଦ କରିଦେବା। ଯାହା ଗରମ ଅଛି ତ ହେଇଯିବ। ମୁଁ ଏଥିରେ ଦେଇଦେଉଛି, ଭଜା ହେଇନି। ଆଉ ଟିକେ ପାଣି ବି ଦେଇଦେବା। ପାଣି ଆମର ଏଇଟା କାହିଁକି ମୁଗ ଯାଇ ଶାଗ ଟିକେ ସିଝିବ ନା, ସେଥିପାଇଁ। ଏଥିରେ ଟିକେ ଗୁଡ଼ ଦେଇଦେଲି। ଆକୁ ଆଉ କଭର୍ କରିଦେବା। ମୁଁ ଏବେ କାନି ବସେଇ ଦେଇଛି ଶାଗ ଘାଣ୍ଟ। ମୁଁ ଏପଟେ କରିଟା ତାୱାଟା ବସେଇଦେଲି ଗରମ କରିବା ପାଇଁ। ଟିକେ ତେଲ ନେଇଯିବା। ମୁଁ ଏବେ ଛୁଇଁ ଭଜାଟାକୁ ପୁରା ତେଲ ଗରମ କରିଦେବି। ଏମିତି ଚିପ୍ସ ପାଉଡ଼ର ବନେଇକି ରଖିଥିଲେ କେତେ ଫଟାଫଟ କାମ ହେଇଯାଉଛି, ଶୀଘ୍ର ହେଇଯାଉଛି। ଦେଖିଲେ, ଏଟା ଗରମ ହେଲା, ଏଇଟା ଟିକେ ଗୋଳେଇ ପକେଇଦେବା। ଏମିତି ସବୁ ଜାଗା ପକେଇଦେବା। ହେଇଗଲା ବୋଇତାଳୁ ଶାଗର ଘାଣ୍ଟ ଆଉ ଛୁଇଁ ଭଜା ରେଡ଼ି। ଏଇଟା ତ ଗୋଟେ ହେଇଯାଇଛି, ଆଉ ଗୋଟେର ଓଲଟେଇ ଦେବା, ଓଲଟେଇକିରି ରଖିଦେବା। ଆଉ ତାୱାରେ ଏମିତି।
ଗୋଟେ ଥର ପକେଇଦେଲି। ଛୁଇଁ ଭଜା ଘାଣ୍ଟ ହେଇଗଲା। ଏବେ ତ ଆଉ କିଛି ନାହିଁ, ସନ୍ଧ୍ୟାବେଳର କାମ। ଦେଖ, ଆମ୍ବରେ ତିନି ପ୍ରକାର ଆଜି ଆମ୍ବ ନେଇଛି। ଗୋଟେ ହେଉଛି ଆଖୁ ରସ, ଗୋଟେ ହେଉଛି ବାଇଗଣ ପୁଲା, ଆଉ ଗୋଟେ ହେଉଛି ସେଇଟା କ'ଣ ସୁବର୍ଣ୍ଣରେଖା। ଏ ତିନି ପ୍ରକାର ଆମ୍ବର ତିନୋଟି ବତୁରେଇଛି, ମାନେ ପାଣିରେ ଜୁଇକି ରଖି ନେଇଛି। ଖାଇଲା ବେଳେ ଆକୁ ଖାଇ ନେବା, ଗରମକୁ ବାହାର। ମୋର ରୋଷେଇ ହେଇଗଲା। ଆଉ ଆମେ ମଝିରେ ବ୍ରହ୍ମପୁର ଯାଇଥିଲୁ 2 ଦିନ ହେଲା, ଆଉ କିଛି ସେୟାର ହେଇନି। ଏଇଟା ବ୍ରହ୍ମପୁର ଆସିଛି, ଭାପୁର ବଜାର ରୁଟି, ଏଇଟା ଖାସ୍ତା ଗଜା, ଆଉ କିଛି କିଛି ଖାଇସାରିଲେଣି ଖୋଲି। ଏଇଟା ବି ରୁଟି। ଏଇଟା ହେଉଛି ନିମଖଣ୍ଡ ଖାସ୍ତା ଗଜା, ଇଏ ହେଉଛି ମଇଷାର ପାଗ, ଆଉ ଏଇ ଯେଉଁ ବଡ଼ି, ଏମିତି ସବୁ ସବୁ ଆସିଥିଲା। ଆମେ ବ୍ରହ୍ମପୁର ଯାଇଥିଲୁ, ଆଉ ମୁଁ ସେଇ ବ୍ଲଗ୍ ବନେଇବାକୁ ଟାଇମ୍ ନାହିଁ। ଆଉ ସେପଟେ ଭୋଜି ଗୋଟେ ଥିଲା, ସେଇଥିପାଇଁ ଆମେ ପଳେଇଥିଲୁ ମଝିରେ। ସେଇଥିପାଇଁ 2-3 ଦିନ ଡେଲି ବ୍ଲଗ୍ ଗୋଟେ ହେଲେ ଛାଡ଼ିନି। 2-3 ଦିନ କାହିଁ, ଶନିବାରଠୁ ଆଉ ଛଡ଼ା ହେଇନି। ହଁ, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଜି ମଙ୍ଗଳବାର। ପୁରା ଗରମ ହେଇଗଲା ଦେହ। ଦେଖିବା ଆଉ ଥରେ କେତେବେଳେ ମୁଁ ସନ୍ଧ୍ୟାବେଳେ। ଆଜି ଭିଡ଼ିଓ ଏତିକି ଥାଉ। ଏବେ ତ ସକାଳର କାମ ସରିଲା, ଆଉ ଡିନର୍ କାମ ବି ସରିଲା। କ'ଣ କରିବା, ଆଉ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି। ଏଇ ଭିଡ଼ିଓଟି ଛାଡ଼ିନେବା ବ୍ଲଗ୍ରେ। ଆଜି ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ବାଏ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।